ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ଫାଟିଲା ବୋମା। ବୋମା ବିସ୍ଫୋରଣରେ ଶହୀଦ ହେଲେ ଓଡ଼ିଆ ଯବାନ। ବିଶାଖାପଟନମ୍‌ରେ ଓଡ଼ିଆ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର୍। ଶହୀଦ ଓଡ଼ିଆ ଯବାନ ଆସିବେ ନିଜ ଜନ୍ମମାଟି କୋରାପୁଟକୁ। ଶହୀଦ ଓଡ଼ିଆ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର୍। ବିଶାଖାପଟନମ୍‌ରେ ଶହୀଦ ଯବାନଙ୍କୁ ଦିଆଗଲା ସମ୍ମାନ। ଏବେ ଫେରିବେ ନିଜ ଓଡ଼ିଶା ମାଟିକୁ। ହେଲେ ଦୁର୍ଭାଗ୍ୟର କଥା, ଶହୀଦ ହୋଇ। ସ୍ତ୍ରୀଠାରୁ ନେଇ ମା ଆଉ ଛୁଆ ସଭିଙ୍କ ଆଖିରୁ ଲୁହ ଶୁଖୁନି। ସେମାନଙ୍କୁ ଏବେ ବି ବିଶ୍ୱାସ ହେଉନାହିଁ ଯେ ତାଙ୍କ ଘରର ବୀରପୁଅ ଏବେ ଆଉ ନାହିଁ। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ମାଟିର ବୀରପୁଅ ଶହୀଦ ଈଶ୍ୱର ତଲିଆଙ୍କ କଥା। ସେ 2011 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସମ୍ପ୍ରତି ଯବାନ ଈଶ୍ୱର ଜମ୍ମୁରେ 46 ଆର୍ମି ଆର୍ମୋଡ ରେଜିମେଣ୍ଟରେ ଏଲ୍ଡି ପଦବୀରେ କାର୍ଯ୍ୟରତ ଥିଲେ। ତାଙ୍କୁ ଫାୟାରିଂ ଅଭ୍ୟାସ ପାଇଁ ରାଜସ୍ଥାନର ଫକରନ ପଠାଯାଇଥିଲା। ରାଜସ୍ଥାନର ଫକରନ ରେଞ୍ଜରେ ବୁଧବାର ପୂର୍ବାହ୍ନ 9ଟା ବେଳେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ହଠାତ୍ ଟ୍ୟାଙ୍କ ଭିତରୁ ଏକ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସ୍ଡିଏମ୍ ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ଶହୀଦ ହୋଇଥିଲେ। କିନ୍ତୁ ଯବାନ ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଯବାନ ଈଶ୍ୱରକୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଈଶ୍ୱର ତଲିଆଙ୍କୁ ଗୁରୁବାର ସକାଳ 5ଟା ବେଳେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଫୋନ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଈଶ୍ୱର ଶହୀଦ ହୋଇଯାଇଥିବା ଖବର ଆସିବା ପରେ ବୈପାରିଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଈଶ୍ୱର ତଲିଆଙ୍କ ପରିବାର କହିଲେ ସ୍ତ୍ରୀ ବାସନ୍ତୀ ତଲିଆ, 8 ବର୍ଷର ଝିଅ, 2 ବର୍ଷର ପୁଅ ଓ ମା। ଶହୀଦ ଯବାନ ଗତ ଦଶହରା ସମୟରେ ଶେଷ ଥର ପାଇଁ ନିଜ ଘରକୁ ଆସିଥିଲେ। ତେବେ 4 ମାସ ହେବ ସେ ଘରକୁ ଆସିନଥିବାରୁ ପରିବାର ଲୋକେ ତାଙ୍କୁ ବି ଅପେକ୍ଷା କରିଥିଲେ ଯେ କେବେ ଆସିବ ଘରର ବୀରପୁଅ। ହେଲେ ଏବେ ଶହୀଦ ହୋଇ ଫେରୁଛନ୍ତି ଓଡ଼ିଶା ମାଟିର ଶହୀଦ ଯବାନ। କୋରାପୁଟରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।